କଟକବାସୀଙ୍କ ସେବାରେ ଲୋକାର୍ପିତ ପୁଷ୍ପଲତା ଗାର୍ଡେନ। କଟକ ମହାନଗର ନିଗମ ଅନ୍ତର୍ଗତ 51 ନମ୍ବର ୱାର୍ଡସ୍ଥିତ ବେଲେଶ୍ୱରଠାରେ କଟକ ସହରବାସୀଙ୍କ ସେବାରେ ଲୋକାର୍ପିତ ହୋଇଯାଇଛି ପୁଷ୍ପଲତା ଗାର୍ଡେନ। ମକର ସଂକ୍ରାନ୍ତି ଅବସରରେ 57 ଗୁଣ୍ଠ ତଥା 1 ଲକ୍ଷ ବର୍ଗଫୁଟ ପରିମିତି ଜାଗାରେ ନିର୍ମିତ କଟକ ସହରର ସର୍ବବୃହତ ମଣ୍ଡପକୁ ମୁଖ୍ୟ ଅତିଥି ଭାବେ ସିଏମ୍ସି ମେୟର ସୁବାସ ସିଂ, ସମ୍ମାନିତ ଅତିଥି ଭାବେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସ୍ଥାନୀୟ କର୍ପୋରେଟର ରାକେଶ ସ୍ୱାଇଁ ପ୍ରମୁଖ ଯୋଗଦେଇ ଲୋକାର୍ପଣ କରିଥିଲେ। ଏହି ମଣ୍ଡପରେ ବିବାହ, ବ୍ରତଘର, ଜନ୍ମଦିନ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ହଜାରରୁ ଉର୍ଦ୍ଧ୍ୱ ଜନସାଧାରଣ ଏକକାଳୀନ ବସି ବିଭିନ୍ନ ପ୍ରକାରର ସମ୍ମିଳନୀ କରିପାରିବା ସହ ବୃହତ୍ ପାର୍କିଂର ବ୍ୟବସ୍ଥା ଅଛି ବୋଲି 42 ନମ୍ବର ୱାର୍ଡ ସଭାପତି ତଥା ପୁଷ୍ପଲତା ଗାର୍ଡେନର ପ୍ରତିଷ୍ଠାତା ଗଜାନନ ସାହୁ କହିଛନ୍ତି।
ପୁଷ୍ପଲତା ଗାର୍ଡେନ କରିବାର ମୋର ମୂଳ ଉଦ୍ଦେଶ୍ୟ, ଏଇଟା ସାଧାରଣ ଲୋକଙ୍କ ପାଇଁ ମୁଁ କରିଛି, ଅତି ଗରିବ ଶ୍ରେଣୀର ଲୋକଙ୍କ ପାଇଁ କରିଛି। ଯେଉଁଟାକି ଏତେ ବଡ଼ ମଣ୍ଡପକୁ ଯେଉଁ ଗରିବ ଶ୍ରେଣୀର ଲୋକ ଯାଇପାରୁନାହାନ୍ତି, ତାହା ମୁଁ ଏଇ ମଣ୍ଡପରେ କରି ଦେଖେଇବାକୁ ଚେଷ୍ଟା କରିବି। ଆଉ ଯେଉଁ ରେଟ୍ଟା ମୁଁ ରଖିବି, ତେଣୁ ସାଧାରଣ ଲୋକ ଏ ମଣ୍ଡପ ଭିତରକୁ ଆସିପାରିବେ, ଯାହାର ପାର୍କିଂ ଏବେ 2 ଏକର 7 ଗୁଣ୍ଠ ଭିତରେ ଆମେ ରଖିଛୁ ଠାକୁରଙ୍କ ଜାଗା। ଆମେ ଠାକୁରଙ୍କ ନାଁରେ, ସେଇ ମଦନମୋହନ ଜୀଉ ଶୁଭ ସଂସ୍ଥା ନାଁରେ ପୁଷ୍ପଲତା ଗାର୍ଡେନକୁ ମୁଁ ଉଠେଇବାକୁ ଚେଷ୍ଟା କରିବି, ଯେମିତି ଲୋକ, ସାଧାରଣ ଲୋକ ଆ ଭିତରେ ଆସି ନିଜେ ଦେଖନ୍ତୁ ଆଉ ସମସ୍ତେ ନିଜେ ଉପକୃତ ହେଲା ଭଳିଆ ମଣ୍ଡପ ଆମେ କରିଛୁ, ଯେଉଁଟାକି ସମସ୍ତଙ୍କୁ ସହିଲା ଭଳିଆ ରେଟ୍ ବି ରଖିବୁ। ଯେମିତି 5 ଲକ୍ଷ, 1.5 ଲକ୍ଷ ଏମିତି ରେଟ୍ ନାହିଁ, ଆମର ନର୍ମାଲ ରେଟ୍ ରହିବ, ଯେଉଁ ରେଟ୍ଟା କି ସାଧାରଣ ଲୋକ ଗୋଟେ ଘରେ ଖର୍ଚ୍ଚ କଲେ ଯେତିକି ପଇସା ଖର୍ଚ୍ଚ କରିବ, ତାପରେ ଏଠି ବି ସେତିକି ପଇସା ଖର୍ଚ୍ଚ ହେବ। ଆଉ ଗୋଟେ ତା ଆଗକୁ ଆଉ ଗୋଟେ ଉଦ୍ଦେଶ୍ୟ ରଖିଛୁ, ଯେମିତି ମନ୍ଦିର ମାନଙ୍କରେ ଲୋକ କରୁଛନ୍ତି 10,000, 12,000, 15,000, ସେପଟେ ବି ମୋର ଆଉ ଗୋଟେ କରିବି ଷ୍ଟ୍ରକ୍ଚର, ଯେଉଁଥିରେ କି 10,000, 12,000 ଲୋକ ଦେଇକି ବି ସେପଟେ ମଣ୍ଡପ ବୁକିଂ କରି କରିପାରିବେ। ତା ମଣ୍ଡପ ନାଁ ଦେବି ଡେ ମଣ୍ଡପ। ସେଇଟା ମୋର ପ୍ଲାନିଂ ଅଛି ଆଗକୁ। ମୁଁ ଏତିକି।
ଚାଉଳିଆଗଞ୍ଜ ପ୍ରଭୁ ମଦନ ମୋହନ ଜୀଉ ଟ୍ରଷ୍ଟର ପ୍ରଭୁଙ୍କ ଜାଗାରେ ଆମର ଯିଏ ବିଜୁ ଜନତା ଦଳର ସଭାପତି ଅଛନ୍ତି ଚାଉଳିଆଗଞ୍ଜର ଗଜାନନ ସାହୁ, ତାଙ୍କ ଚିନ୍ତାଧାରା ଏଇ ଅଞ୍ଚଳରେ 51 ନମ୍ବର ୱାର୍ଡ଼, 50 ନମ୍ବର, 51 ନମ୍ବର ଏସବୁ ୱାର୍ଡ଼ରେ ଅନ୍ତତଃ କଲ୍ୟାଣ ମଣ୍ଡପଟି ଆବଶ୍ୟକତା ଥିଲା। ଯେଉଁ ଗୋଟେ ପୁଷ୍ପଲତା ଗାର୍ଡେନ ପ୍ରାଇଭେଟଲି ନିଜ ଉଦ୍ୟମରେ ନିଜେ ଅର୍ଥ ଖର୍ଚ୍ଚ କରି ସୁନ୍ଦର ଭାବରେ କଲ୍ୟାଣୀ ମଣ୍ଡପ ପ୍ୟାଟର୍ନ କରିଛନ୍ତି, ଅତ୍ୟନ୍ତ ସୁନ୍ଦର ହେଇଛି। ଏବଂ ଯେଉଁମାନେ ୟାକୁ ବ୍ୟବହାର କରିବେ, ବିଭିନ୍ନ ପର୍ବପର୍ବାଣୀଠୁ ଆରମ୍ଭ କରି ମ୍ୟାରେଜ୍, ବିଭିନ୍ନ କାର୍ଯ୍ୟକ୍ରମ ଯାହା ରହିବ, ତାକୁ ମଧ୍ୟ ଗୋଟେ ଏ ପ୍ରକାର ରଖିଛନ୍ତି ଯେଉଁଥିରେ ସମସ୍ତେ ତାକୁ ବ୍ୟବହାର କରିପାରିବେ। ଏ ଅଞ୍ଚଳରେ ଆବଶ୍ୟକତା ଥିଲା, ତେଣୁ ସେ ଦୃଷ୍ଟିରୁ ଚିନ୍ତା କରି କରାଯାଇଛି। ମଦନମୋହନ ଯେଉଁ ଟ୍ରଷ୍ଟର ଜାଗାରେ ଅନ୍ତତଃ ସେ ତାଙ୍କୁ ସେ ଯେଉଁ ଭଡ଼ା ସୂତ୍ରରେ ତାଙ୍କୁ ମଧ୍ୟ ଦିଆଯାଇଛି। ଆଶା କରୁଛି ନିଶ୍ଚିତ ଭାବରେ ଜନସାଧାରଣଙ୍କ ସେବାରେ ଏ ମଣ୍ଡପଟି, ପୁଷ୍ପଲତା ଗାର୍ଡେନଟି ସମସ୍ତଙ୍କ ସେବାରେ ଲାଗିପାରିବ।
ପୂର୍ବାଞ୍ଚଳରେ ମଦନ ମୋହନ ଟ୍ରଷ୍ଟ ତରଫରୁ ଏଭଳି ଗୋଟେ ପ୍ରୟାସ ନିଆଯାଇଛି, ଆମେ ସେଥିପାଇଁ ବହୁତ ତାଙ୍କୁ ସାଧୁବାଦ ଦେବୁ। ପ୍ରକୃତରେ ଆମେ ସରକାରୀ ସ୍ତରରେ କରିବା ବି ବିଭିନ୍ନ ଜାଗାରେ ଆର୍ଥିକ ଦୃଷ୍ଟିରୁ ଆମ ପାଇଁ ସକ୍ଷମ ହୋଇପାରୁନି, କିନ୍ତୁ ସେମାନେ ଟ୍ରଷ୍ଟ ପକ୍ଷରୁ ଏଭଳି ଗୋଟେ ପ୍ରୟାସ ଜାରି ରଖିଛନ୍ତି, ବହୁତ ଉଚ୍ଚ ପ୍ରଶଂସନୀୟ। ଏ କାମ ଯିଏ କରୁଛି, ଆମର ପ୍ରତ୍ୟକ୍ଷ ପରୋକ୍ଷରେ ଯେତିକି ସହାୟତା ସୁଯୋଗ ଅଛି, ଆମେ ତାଙ୍କୁ ହାତ ବଢ଼େଇବୁ। ଏଇଭଳିଆ କଲ୍ୟାଣ ମଣ୍ଡପ 51 ନମ୍ବର ୱାର୍ଡ଼ରେ ନିହାତି ଜରୁରୀ ଥିଲା। ସେଥିପାଇଁ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତା ଉଦ୍ୟୋକ୍ତାମାନଙ୍କୁ ବହୁତ ଧନ୍ୟବାଦ। ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରା ମଧ୍ୟ, ମାନ୍ୟବର ସୌଭିକ ବିଶ୍ୱାଳ ବିଧାୟକ ଏବଂ ପ୍ରଭାତଠୁ ଆରମ୍ଭ କରି ଯେଉଁମାନେ ବି ଆଙ୍କୁ ସହଯୋଗିତା ଦେଉଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଗୋଟେ ଟ୍ରଷ୍ଟ ପକ୍ଷରୁ ଏଭଳି ଏତ ମାନେ କଲ୍ୟାଣ ମଣ୍ଡପ, ଉନ୍ନତ ମାନର କଲ୍ୟାଣ ମଣ୍ଡପ କରାଯାଇପାରୁଛି। ବହୁତ ବହୁତ ଶୁଭେଚ୍ଛା, ଧନ୍ୟବାଦ ସମସ୍ତ କର୍ମକର୍ତ୍ତା।
ନାଇଁ, ନିଶ୍ଚିତ ଭାବେ ଭଲ ଆୟୋଜନ ଏଠାରେ ହେଇଛି। ପୁଷ୍ପଲତା ଗାର୍ଡେନ ଯେଉଁ କରିଛନ୍ତି, ତାର ପ୍ରାଇସ୍ ବି ଭଲ ରଖିଛି। ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଠାରେ ଆମର ସବୁ ପ୍ରକାର ମାନେ ଛୋଟରୁ ବଡ଼ ପ୍ରୋଗ୍ରାମ କରିହେବ ଆଉ ଭଲ ରେଟ୍ରେ ପ୍ରାଇସ୍ ରଖିଛନ୍ତି, ରେଣ୍ଟ ପ୍ରାଇସ୍ଟା। ତା ସହିତ ଏଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଏଇ ଏରିଆରେ କୌଣସି ମଣ୍ଡପ ନାହିଁ। ବିବାହଘର ହେଉ, ବ୍ରତଘର ହେଉ, ଯେକୌଣସି ପ୍ରୋଗ୍ରାମର ବହୁତ ପ୍ରକାର ପ୍ରୋବ୍ଲେମ୍ ହେଉଥିଲା। ଏଇଟା କିଛି ମାତ୍ରାରେ କମିଯିବ ଆଉ ଭଲ ସବୁ ପ୍ରକାର ସୁବିଧା ଏଠାରେ ମଧ୍ୟ ହୋଇଛି। ଭଲ ପଦକ୍ଷେପ ନେଇଛନ୍ତି। ନିଶ୍ଚିନ୍ତ ଭାବେ ସେପଟରେ ଆମର ଯେଉଁ ନୂତନ ପୋଲ ହେଇଛି, ସେଠି କଣ୍ଟିଲରେ ହେଉ କିମ୍ବା ବେଲେଶ୍ୱର ପୋଲ ହେଉ, ପୋଲ ଭାବେ ଆମର ବିଦ୍ୟାଧରପୁର ଗ୍ରାମର କିଛି ଲୋକ ଏଠି ବି ଆୟୋଜନ କରିପାରିବେ। ଏପଟେ ସାତଳ ପୋପଡ଼ାର ଗ୍ରାମର ଯେକୌଣସି ପ୍ରୋଗ୍ରାମ ଏଠାରେ ସୁରୁଖୁରୁରେ ହେଇପାରିବ। ପାର୍କିଂର ବହୁତ ଭଲ ବ୍ୟବସ୍ଥା ହେଇଛି। ବହୁତ ସୁନ୍ଦର ପଦକ୍ଷେପ, ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଛି ଏଠାରେ।
ଠିକ୍ ଅଛି, କ'ଣ କହିବେ?
ନାଇଁ, ଯାହା ହଉ ଏତେ ଦିନ ପରେ ଗୋଟେ ଭଲ ମଣ୍ଡପଟା ଖୋଲିଲା କଟକ ଟାଉନ୍ ଭିତରେ, ମୋତେ ଏଇଟା ସବୁଠୁ ଭଲ ଲାଗୁଛି। ଶସ୍ତା ବି ଅଛି, ବଡ଼ ପାର୍କିଂ ବି ଅଛି, ରୋଡ଼ କଡ଼ରେ ପୁରା ରହିଯାଉଛି, କିଛି ଅସୁବିଧା ନାହିଁ। ତାପରେ ଏଠି ଆମର ଏରିଆରେ ଯାହା ସବୁ ବାହାଘର ଫାହାଘର ଆମେ ଦୂର ବାଟକୁ ଯାଉଥିଲୁ, ଆଉ ଦୂର ବାଟକୁ ଯିବାକୁ ପଡ଼ିବ ନାହିଁ। ସବୁଠୁ ସୁବିଧା ଏଇ ଗୋଟେ ହେଲା ପାଖଟା, ଲୋକାଲିଟି ବି ବଢ଼ିଆ ହେଲା, ଆଉ ଅସୁବିଧା କିଛି ନାହିଁ। ଏଇଟା ଭଲ ଚାଲିବ, ଠିକ୍ ଚାଲିବ।
କ'ଣ କ'ଣ ସୁବିଧା ଏଠି ମିଳିବ ବୋଲି?
ଏଠି ମେନ୍ ହେଲା ପାର୍କିଂଟା, ବଡ଼ ପାର୍କିଂଟା ରହିଗଲା। ତାପରେ ରୋଡ଼ ସାଇଡ଼ରେ ରହିଗଲା। ଅଲଗା ଜାଗାରେ କ'ଣ ଯେଉଁ କୌଣସି ମଣ୍ଡପ ରହୁଛି, ରୋଡ଼ ସାଇଡ଼ରେ ପାର୍କିଂ ନାହିଁ, ଡିମାଣ୍ଡ ଆ ଦେହରେ କମ୍ ଅଛି, ଇଏ ବହୁତ କମ୍ ରେଟ୍ରେ ଅଛି, ଆଉ ସବୁ ପ୍ରକାର ସୁବିଧା ମିଳୁଛି। ବଡ଼ ପାର୍କିଂଟା ଆଉ ଖାଇବା ପିଇବା ଇଣ୍ଟର ଆଉଟର ସବୁଠୁ ଭଲ ଅଛି। ଆଉ କ'ଣ।